କାହା ସଙ୍ଗେ ରଣ କରିଛ କୁହ ମୋର ଆଦର।
ବୋଲନ୍ତି ଦୁଇ ନନ୍ଦନ ଶୁଣ ଆଗୋ ମାତା। ଦଶରଥ ସୁତ ହେ, ଦଶରଥ ସୁତ। ଅଶ୍ୱମେଧ ଯଜ୍ଞ ପାଇଁ ଅଶ୍ୱକୁ ମଣ୍ଡିଲା। ମହାଦକ ଛାଡ଼ିଥିଲା, ମହାଦକ ଛାଡ଼ିଥିଲା ଆମ୍ଭ ବଳେ ବନ ହେ, ଆମ୍ଭ ବଳେ ବନ। ଲୋକମାନେ ଦେଖି ତାଙ୍କୁ କରିଲୁ ବନ୍ଦନ। ଆମ୍ଭ ସଙ୍ଗେ ଯୁଦ୍ଧ କରି, ଆମ୍ଭ ସଙ୍ଗେ ଯୁଦ୍ଧ କରି ମରିଲା ଶତ୍ରୁଘ୍ନ ହେ, ମରିଲା ଶତ୍ରୁଘ୍ନ। ଭରତ ଲକ୍ଷ୍ମଣ ବୋଲି ତାର ଦୁଇ ଭାଇ। ଆମ୍ଭେ ଦୁହେଁ ଦେଲୁ ତାଙ୍କୁ, ଆମ୍ଭେ ଦୁହେଁ ଦେଲୁ ତାଙ୍କୁ ମହିରେ ଲଟାଇ ହେ, ମହିରେ ଲଟାଇ। ଭାଇଙ୍କ ଦୁର୍ଦଶା ଦେଖି ସେହି ରାମଚନ୍ଦ୍ର ଯୁଦ୍ଧକୁ ଆସନ୍ତେ ଆମ୍ଭେ, ଯୁଦ୍ଧକୁ ଆସନ୍ତେ ଆମ୍ଭେ କରିଲୁ ନିହତ ହେ, କରିଲୁ ନିହତ। ଆଣିଛୁ ତାହାର ଏହି ରତନ ମୁକୁଟ। ଆବର ଭୂତ ଯିବ, ଆବର ଭୂତ ଯିବ, ଦେଖି କରେ ନାଟ ହେ, ଦେଖି କରେ ନାଟ।
କି କଲରେ ଦୁଃଖୀ ସଂହାରି ଭାଗିନି ଜୀବନ, ଅକାରଣେ ଦୁଃଖ ପିତାକୁ ରଣେ କଲ ନିଧନ। ଜହ୍ନି ଥିଲ କିରେ ମୋ କୋଳେ ପିତା ବଧିବା ପାଇଁ, ଅନାଥିନୀ କରିଥିଲ ରେ ମନ୍ଦ ପାଞ୍ଚିନି ଭାଇ। ମୌନ ହୋଇଛି।
ସବୁ ହୋଇଲା ଲୁଟ।
ମୋର ପ୍ରଣାମ ଗ୍ରହଣ କର ମା, ମୋର ପ୍ରଣାମ ଗ୍ରହଣ କର। ସୀତା ବାଣୀ ଶୁଣି ହନୁ ଯୋଡ଼ି ବେନି କର। ଶୁଣ ମାତା ବଚନ କହୁଛି ସପର ବେନି ସୁତା ଅଦ୍ଭୁତ କାଣ୍ଡ କରିଲେ ସେହି ଗୋ। ସମସ୍ତଙ୍କୁ ମାରି ରଣେ ରାମକୁ ମାରିଲେ। ବାନ୍ଧି କରି ମତେ ସ୍ଥାନକୁ ଆଣିଲେ କହି ଗୋ, ହନୁମାନ କ୍ରନ୍ଦନ କରଇ ଗୋ।
ଯାହା ହେବାର ତ ହେଲାଣି, ଚାଲ ରଣ ସ୍ଥାନକୁ।
ମା, ମା,
ନେତ୍ର ଭରି ଥରେ ଦେଖିବି ମୋର ପ୍ରାଣନାଥକୁ।
ମା।
ଆଗେ ଆଗେ ହନୁମାନ ଯେ, ପଛରେ ବୈଦେହୀ, ଲବ କୁଶ ଦୁଇ ଭାଇ ଯେ, ଦୁଏ ପାର୍ଶ୍ୱରେ ରହେ। ସ୍ୱାମୀ ଦେବରଙ୍କୁ ଦେଖିବା ପାଇଁ ସୀତା ବ୍ୟାକୁଳ, ନୟନରୁ ବହେ ଯାଉଛେ ଲୋତ